ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଖାଣ୍ଟି ଓଡ଼ିଆ ବୋହୂ, ଖାଣ୍ଟି ନୟାଗଡ଼ିଆ ବୋହୂ। ଆପଣମାନଙ୍କୁ ଦିଲ ସେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଅତି ପ୍ରିୟର ଭଉଣୀ ଲୀନା, ଆମର ଲୀନା ହୋସେନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ମୁଁ କରିବାକୁ ଯାଉଛି ପିଆଜି। ପିଆଜିଟା ଆମେ କିପରି ଭାବେ ପ୍ରସ୍ତୁତ କରୁଛେ, ସେଟାକୁ ଚାଲନ୍ତୁ ଦେଖିବା। ତାର ମାନେ ପ୍ରୋସେସିଂଟା ହେଲା, ସେଇଟା ବୁଟ ଡାଲି ଯେଉଁ ତରକାରୀ କରନ୍ତି, ସେ ବୁଟ ଡାଲିଟାକୁ ବତୁରେଇଥିବା ଘଣ୍ଟାଏ ଆଗରୁ। ବୁଟ ଡାଲି ଆଉ ପିଆଜ, ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ଦରକାର। ପିଆଜ ଆଉ ବୁଟ ଡାଲି, ବୁଟ ଡାଲିଟାକୁ ବାଟିବା, କିନ୍ତୁ ସେଟାକୁ ଅଧା ଫାଳ ଫାଳ କରିକି ବାଟିବା, ପୁରା ପାର୍ଟ କରିକିରି, ମାନେ ଚିକଣ କରିବାନି, ବାଟିବା। ତାପରେ ପିଆଜ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ତାକୁ ପକାଇକିରି ମାନେ ବାଟି ସାରିକି ତାକୁ ଫେଣ୍ଟା ହେବ। ସେଥିରେ ଆଉ ପଡ଼ିବନି, ବେସନ ପଡ଼ିବନି, ସେମିତି ଏକା ସେଟାକୁ ଛଣା ହେବ, ବହଳା ବହଳା କରି ବଟା ହେବ। ତାପରେ ପିଆଜ ଗୋଳେଇକିରି ତାକୁ ଛାଣିବା। ଚାଲନ୍ତୁ ତାହେଲେ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ମୁଁ ଆଜି କ'ଣ କରୁଛି। ମୁଁ ବୁଟ ଡାଲି ପକେଇକିରି ପିଆଜି ମୁଁ କରୁଛି। ଦେଖନ୍ତୁ ମୁଁ କେମିତି କରୁଛି ବୁଟ ଡାଲି ପିଆଜିଟା। ମୁଁ ଅଦାଟାକୁ କାଟି ଦେଉଛି। ମୁଁ ବୁଟ ଡାଲିଟାକୁ ଅଧଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି କିଛି ରସୁଣ ରଖିଛି ଆଉ ବୁଟ ଡାଲି କିଛି ରଖିଦେଇଛି। ଏଥିରେ ରସୁଣ ତକ ଏଥିରେ ପକେଇକି ବାଟିବି, ଆଉ ବୁଟ ଡାଲିଟା ଏତକ ରହିବ ସେମିତି ଦେବା ପାଇଁ। ଅଦାଟା ପକେଇବି କାଟିକିରି, ଆଉ ପିଆଜ ତକ ଚୁନ ଚୁନ କରିକି କାଟିବି। ଏଇଟା ମୁଁ ବାଟି ଦେଇଛି, ଏମିତି ଦର ଦର ବଟା କରିଦେଇଛି। ଏଠି ପକେଇଲି ଭେରସୁଙ୍ଗା ପତ୍ର ଟିକେ ମିଶାଇ ଦେଇଛି, ମନେ ନାହିଁ। ଏଇଟା ଟିକେ ପିଆଜ ଗୁଡ଼ା ମୁଁ କାଟିଥିଲି, ଯେଉଁ ପିଆଜ ଗୁଡ଼ା ଅଛି, ଏ ବୁଟ ଡାଲି ଗୁଡ଼ା ମିଶାଇଦେବା। ଟିକେ ବେସନ ମିଶାଇବା ଏଥିରେ, କିଛି ଅଳ୍ପ ବେସନ ମିଶାଇବା। ଏଇଟା ଟିକେ ପକେଇବା। ହଳଦୀ ଟିକେ ପକେଇବା କଲର୍ ପାଇଁ। ଲଙ୍କା ଗୁଣ୍ଡ ମୁଁ ପକେଇ ଦେଇଛି, ଦେଖେଇନି। ସ୍ୱାଦ ଅନୁସାରେ ଲୁଣ। ତାକୁ ମିକ୍ସ କରିଦେବା, କାଠୁଆ କରିକି ଟିକେ ଚକଟିବା, ମାନେ ବହଳା କରିବା। ଜାମ ଗୋଲ ଆଗ ଏମିତି ଗୋଲ ଗୋଲ ଆଗ ମୁଁ କରିଦେଇଛି। ଗୋଲ ଗୋଲ କରିକି ଆଗ ପକା ହେବ, ତାପରେ ଯାଇକି ଛାଣିବା ତାକୁ। ତାକୁ ଲେଉଟେଇ ଦେବା। ଅଳ୍ପ ଅଳ୍ପ ବ୍ରାଉନ୍ ହେଇଗଲେ, ମାନେ ଅଳ୍ପ ହେଇଗଲେ ତାପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏବେ ହେଇଗଲାଣି, ଏଟାକୁ ବି କାଢ଼ିଦେବା। ଏଥିରେ ଏମିତି ତେଲ ଟିକେ ମାରିଦେବା। ମାରିକିରି ଏଇଟାକୁ ତାପରେ ରଖିକି ଏଇଟାକୁ ଏମିତି ଦାବିଦେବା।
ବାବା କହିଲେ ମୋ ପାଇଁ ଆଣିଦେବୁ।
ସବୁ ଯାକ ମାଡ଼ି ଦେଇଛି। ଏଟାକୁ ପୁଣି ଆଉ ଥରେ ଆମେ ଛାଣିବା। ଏଗୁଡ଼ାକ ଆମେ ଏବେ ଛାଣିବା ଟିକେ। ଗୋଟେ ପଟ ହେଇଗଲାଣି, ଏଗୁଡ଼ାକ ଲେଉଟେଇ ଦେଲି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍ ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି ମୋର ଚ୍ୟାନେଲ୍ ନାଁ ଲିନା ଆଣ୍ଡ ସାନୁ। ଆପଣମାନଙ୍କର ଏମିତି ସପୋର୍ଟ ମୁଁ ଆଗକୁ ବି ଆଶା କରିବି। ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଦୁଇ ଭଉଣୀଙ୍କୁ, ଲିନା ଆଣ୍ଡ ସାନୁ। ମୁଁ ହେଲି ଲିନା। ଆମ ଦୁଇ ଭଉଣୀଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ହେଇଗଲାଣି, ଏବେ ଟିକେ ଲେଉଟେଇ ଦେଇକି ଖାଲି କାଢ଼ିଦେବା। ଦେଖନ୍ତୁ, ମୋର ପିଆଜି କେଡ଼େ ସୁନ୍ଦର ପ୍ରସ୍ତୁତ ହେଇଗଲା, କେଡ଼େ ସୁନ୍ଦର ଦିଶୁଛି ଦେଖନ୍ତୁ, ମସମସିଆ ପୁରା। ଆସନ୍ତୁ ସାଙ୍ଗମାନେ, ପିଆଜି ମୁଢ଼ି ଖାଇବା। ଦେଖନ୍ତୁ, ପିଆଜି ଆଉ ମୁଢ଼ି ମୁଁ ଖାଉଛି। ଆପଣ।